ଆମ ମଉସା ଜଗନ୍ନାଥ ଦାସ ଅଛି, ତେଣୁକରି ଆମେ ଉତ୍ତର ଟିକେ କହିବା। ରଚୟିତା ହେଲେ ଯଦୁମଣି ମହାପାତ୍ର, ଗାଇଛନ୍ତି ନିମାଇ ହରିଚନ୍ଦନ ନା ଚନ୍ଦନ ହଜୁରୀ। ଆଉ ଦିଟା ଭିତରେ ସେଥିପାଇଁ ମୁଁ ଡିଫରେନ୍ସ ଥିଲି, ଚନ୍ଦନ ହଜୁରୀ, ନିମାଇ ହରିଚନ୍ଦନ, କିନ୍ତୁ ଚନ୍ଦନ ହଜୁରୀ ଆଜ୍ଞା। ହଁ, ସେଥିଲାଗି ଦିଟା ଗାଇବା କଥା କହିଲି ଯେ ଚନ୍ଦନ ହଜୁରୀ କି ନିମାଇ ହରିଚନ୍ଦନ, ଦିଟା ଯାକ କହିବି। ହଉ, ଚାଲି ଆସ। ଆରେ ଧନ, ଶୁଭ ବେଳାରେ ଆଜି ରାତ୍ର ବି ପାଳିଛି, ତେଣୁକରି ପଦେ ପଦେ ଯିବା, ଟିକେ ଲକ୍ଷ୍ୟ କର, ପଦଟି ଆସିବ।
ଝିଅକୁ ଆସିଲା ସାଙ୍ଗେ ସାଙ୍ଗେ ଘରକୁ ଆସିକି।
ବେଳାରେ ପାହିଥିଲା ରାତି। ମହାସଭାରେ ଲଭିଲେ ଶାନ୍ତି। ସଭାରେ ଅଛନ୍ତି ଯେତେ ପଣ୍ଡିତ, ଏ ଗୁଣିକରେ ହୋଇଛନ୍ତି ମଣ୍ଡିତ। ସଭିଏ ଡାକନ୍ତି ଗୁରୁଜନ, ତାଙ୍କ ଚରଣରେ କୋଟି ପ୍ରଣାମ। ଏ ମହାସଭାରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ ଏବଂ ମୋର ଅର୍ଚ୍ଚନୀୟ ବନ୍ଦନୀୟ ମା ଓ ଭଉଣୀମାନେ, ତାଙ୍କ ଚରଣାରବିନ୍ଦରେ ଏ ଦୀନାହୀନ ଅଞ୍ଜନାର କୋଟି କୋଟି ପ୍ରଣାମ।
4 ମାସ ତ ହେଇଥିବ ନା
ଏବଂ ମୋର ଛୋଟ ବଡ଼ କୁନା କୁନି ଭାଇ ଓ ଭଉଣୀମାନଙ୍କୁ, ମୋର ପିଲା ଛୁଆମାନଙ୍କୁ ସ୍ନେହର ଆଶୀର୍ବାଦ। ଆରେ ଧନ, ଶୁଭ ବେଳାକୁ ଲକ୍ଷ୍ୟ କରି ଅତି ବଳି ଜଗନ୍ନାଥ ଦାସ ପଦଟିଏ କଣ କଳଙ୍କ
ଆଜ୍ଞା, ଗୋଟାଏ ପିସ୍ ଆସୁଥିବ।
ଟାଣିକି ଲକ୍ଷ୍ୟ କର। ଆଜ ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ। ଆଜ ହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ। ସମସ୍ତ ବିଷ୍ଣୁ ଭକ୍ତ ଦେଖି, ପବିତ୍ର ହେଲା ଚରଣ। ଆଜି ପାପ ନୟନ ପବିତ୍ର ହୋଇଗଲା।